ରାଜ୍ୟରେ ବନ୍ୟା ବିତ୍ପାତ। କନ୍ଧମାଳରୁ କେନ୍ଦ୍ରାପଡ଼ା, ନିମାପଡ଼ାରୁ ନବରଙ୍ଗପୁର ବିଭିନ୍ନ ଜିଲ୍ଲାରେ ସ୍ଥିତି ସଙ୍ଗୀନ। ନବରଙ୍ଗପୁରରେ ଘରେ ପଶିଲା ପାଣି, ମାଲକାନଗିରିରେ ସତର୍କତା ଜାରି। ଲଗାଣ ବର୍ଷା ଯୋଗୁଁ ହଜାର ହଜାର ହେକ୍ଟର ଚାଷ ଜମି ନଷ୍ଟ ହେବା ଆଶଙ୍କା। ମନ୍ତ୍ରୀ କହିଲେ ସ୍ଥିତି ଉପରେ ରହିଛି ନଜର। ବଗଲା ଜମି ବିବାଦ ପ୍ରସଙ୍ଗ, ଜିଲ୍ଲା ପ୍ରଶାସନର ଜମି ବିକ୍ରି ଉପରେ ସ୍ଥଗିତାଦେଶ ପାଇଁ ହାଇକୋର୍ଟରେ ଆବେଦନ। ମାମଲା ବିଚାରାଧୀନ ଥିବାବେଳେ ଜିଲ୍ଲା ପ୍ରଶାସନ ବେଆଇନ ଭାବେ ଜମି ବିକ୍ରି ପାଇଁ ଉଦ୍ୟମ କରୁଥିବା ଅଭିଯୋଗ। ସେପଟେ ମୁହଁ ଖୋଲିଲେ ମହେଶ୍ୱର, କହିଲେ ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ ସରକାର। ରାଜ୍ୟରେ 2898 ନୂଆ ଆକ୍ରାନ୍ତ ଚିହ୍ନଟ, 8 ଜଣଙ୍କ ମୃତ୍ୟୁ। 70,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଏପଟେ 5ଟି ଜିଲ୍ଲାରେ ରାଜ୍ୟର ଅଧାରୁ ଅଧିକ କରୋନା ଆକ୍ରାନ୍ତ। ଗଞ୍ଜାମ, ଖୋର୍ଦ୍ଧା ପଛକୁ ଅଛନ୍ତି କଟକ, ସୁନ୍ଦରଗଡ଼ ଓ ରାୟଗଡ଼ା। ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ସିବିଆଇର ଅଭିଯାନ। ମୁମ୍ବାଇରେ ପହଞ୍ଚିଲେ ଚାରିଜଣିଆ ଏସ୍ଆଇଟି ଟିମ୍। ସୁଶାନ୍ତଙ୍କ ବାପା ଦେଇଥିବା ଏଫଆଇଆର୍ ଆଧାରରେ ହେବ ଯାଞ୍ଚ। ମୃତ୍ୟୁର ରହସ୍ୟ ସହ ଖୋଲିପାରେ ଷଡ଼ଯନ୍ତ୍ରର ନକ୍ସା। ମଣିଷକୁ ମଣିଷଠାରୁ ଦୂରେଇ ଦେଉଛି ଭୂତାଣୁ। ମାଲକାନଗିରିରୁ ଆସିଲା କରୋନାର କରୁଣ କାହାଣୀ। ପିପିଇ କିଟ୍ ପିନ୍ଧି ମଶାଣିରେ ମୃତ ସ୍ୱାମୀଙ୍କ ମୁହଁରେ ମୁଖାଗ୍ନି ଦେଲେ ସ୍ତ୍ରୀ। ଲଗାଣ ବର୍ଷା ଯୋଗୁଁ ଗାଁ ଦାଣ୍ଡରେ ଜମୁଛି ପାଣି। କବାଟ ଖୋଲିଲେ କୁମ୍ଭୀର ଭୟ। ଘରୁ ବାହାରିବାକୁ ଡରୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଅଞ୍ଚଳର ଲୋକେ। ଏପଟେ ରାଜନଗରରେ ବର୍ଷା ପାଣିରେ ବୁଡ଼ି ନଷ୍ଟ ହେବାକୁ ବସିଲାଣି ଚାଷୀର ଫସଲ। ଏବଂ ଧୋନିଙ୍କୁ ଦୁଇ ପୃଷ୍ଠାର ଭାବବିହ୍ୱଳ ଚିଠି ଲେଖିଲେ ପ୍ରଧାନମନ୍ତ୍ରୀ। କହିଲେ 15 ବର୍ଷ ଧରି କ୍ରିକେଟ ଓ ଦେଶକୁ ଦେଇଥିବା ଅବଦାନ ପ୍ରଶଂସନୀୟ। ଟ୍ୱିଟରରେ ଉତ୍ତର ଦେଇ ଧନ୍ୟବାଦ ଜଣାଇଲେ ମହେନ୍ଦ୍ର ସିଂ ଧୋନି।